ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଭଗ୍ନାଂଶ ଶିଖିବା। ଭଗ୍ନାଂଶ କ'ଣ, ଭଗ୍ନାଂଶ କେତେ ପ୍ରକାର କ'ଣ, ସେଇସବୁ ବିଷୟରେ ଆମେ ସବୁ ଆଜି ଜାଣିବା। ତେଣୁ ତୁମେମାନେ ପିଲାମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର ମଧ୍ୟ ତୁମ ସାଙ୍ଗମାନଙ୍କୁ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ନେକ୍ସଟ ଭିଡ଼ିଓ ତୁମେମାନେ ଦେଖିପାରିବ। ତେଣୁ ପିଲାମାନେ ଦେଖ, ଆଜି ଭଗ୍ନାଂଶ ଅଙ୍କଟା ସବୁବେଳେ କ୍ଲିଅର୍ ହେବା ଦରକାର। ଏଇଟା ଯଦି ତୁମେ ଟିକେ କିଛି ଡାଉଟ୍ ରହିଯିବ, ତାହେଲେ ତୁମେମାନେ ଅଙ୍କ ବୁଝିପାରିବନି କି କିଛି କ୍ଲିଅର୍ ମଧ୍ୟ ହୋଇପାରିବ ନାହିଁ। ତେଣୁ ପିଲାମାନେ, ଭଗ୍ନାଂଶ କ'ଣ ଆମେ ଜାଣିବା। ଏଇ ଅଙ୍କଟି କ୍ଲାସ୍ 3 ଠାରୁ ଆରମ୍ଭ କରି କ୍ଲାସ୍ 6, 7 ପର୍ଯ୍ୟନ୍ତ ପିଲାମାନଙ୍କର ସବୁବେଳେ ଡାଉଟ୍ ଥାଏ ଯେ ନ ବୁଝିପାରନ୍ତି, କିଛି ବୁଝିପାରନ୍ତି ନା କ'ଣ ଏସବୁ। ତେଣୁ ସେମାନଙ୍କର ମ୍ୟାଥରେ ବହୁତ ଅସୁବିଧା ହୋଇଥାଏ। ତେଣୁ ଚାଲ ପିଲାମାନେ, ଭଗ୍ନାଂଶ କ'ଣ ଜାଣିବା। ଭଗ୍ନାଂଶ କେତେ ପ୍ରକାର ଦେଖ ପିଲାମାନେ, ଭଗ୍ନାଂଶର ପ୍ରକାର ଭେଦ। ଭଗ୍ନାଂଶର ଅର୍ଥ ହେଲା କ'ଣ ନା ଗୋଟେ ସଂଖ୍ୟାକୁ ତାକୁ ଭାଙ୍ଗିବାକୁ ଭଗ୍ନାଂଶ କହନ୍ତି। ମୁଁ ଗୋଟେ ସଂଖ୍ୟା ହେଲା ମନେକର 1, ତାକୁ ଭାଙ୍ଗିଲେ ଭଗ୍ନ ସଂଖ୍ୟା, ତାକୁ ମନେକର ଆମେ ଗୋଟେ ଭଗ୍ନ ସଂଖ୍ୟାଟା ଆମେ କରିବା କ'ଣ ନା 3 ବିଭକ୍ତକ 5 ହେଲା ଗୋଟେ ଭଗ୍ନାଂଶ, ମାନେ 5 ଭାଗରୁ 3 ଭାଗ, ସେଇଟା ହେଉଛି ଭଗ୍ନାଂଶ ସଂଖ୍ୟା। ତେଣୁ ଆମେ ଦେଖିବା କ'ଣ ଦେଇଛି ଏଠି। ଦେଖ, ଭଗ୍ନାଂଶର ପ୍ରକାର ଭେଦ। ଭଗ୍ନାଂଶ ଦେଖ ପିଲାମାନେ, 3 ପ୍ରକାରର ଭଗ୍ନାଂଶ ଅଛି। ଏକରେ ହେଲା କ'ଣ ସାଧାରଣ ଭଗ୍ନାଂଶ ଗୋଟେ ଥାଏ, ଆଉ ଗୋଟେ ଦଶମିକ ଭଗ୍ନାଂଶ ଥାଏ, ଆଉ ଗୋଟେ ଶତକଡ଼ା ଭଗ୍ନାଂଶ। ତୁମେମାନେ ଜାଣିଥିବ ଗୋଟେ ସାଧାରଣ ଭଗ୍ନାଂଶ, ଦଶମିକ ଭଗ୍ନାଂଶ, ଶତକଡ଼ା ଭଗ୍ନାଂଶ। ସାଧାରଣ ଭଗ୍ନାଂଶ ଯେଉଁଟା ରହିଲା ଦେଖ ପିଲାମାନେ, ଏଇ ଯେଉଁ 1 ନମ୍ବର ସାଧାରଣ ଭଗ୍ନାଂଶ, ସିଏ ମଧ୍ୟ 3 ପ୍ରକାର। ତେଣୁ ତୁମେ ଏଇଠୁ ଜାଣିଲେ ଭଗ୍ନାଂଶ 3 ପ୍ରକାର ମନେ ରଖିବ। ସାଧାରଣ ଭଗ୍ନାଂଶ ମଧ୍ୟ 3 ପ୍ରକାର। ସେ କ'ଣ କ'ଣ ନା ସାଧାରଣ ଭଗ୍ନାଂଶ ହେଲା କ'ଣ ପ୍ରକୃତ ଭଗ୍ନାଂଶ, ଆଉ 2ରେ ଅପ୍ରକୃତ ଭଗ୍ନାଂଶ, ତାପରେ ମିଶ୍ର ଭଗ୍ନାଂଶ। ତାପରେ ତୁମେମାନେ ଏବେ କହିବ ପ୍ରକୃତ ଭଗ୍ନାଂଶ କ'ଣ, ଅପ୍ରକୃତ ଭଗ୍ନାଂଶ କ'ଣ, ମିଶ୍ର ଭଗ୍ନାଂଶ କ'ଣ, ଆକୁ ସବୁ ଆମେ ବୁଝିବା। ନ ବୁଝିପାରିଲେ ଆମେ କିଛି କରିପାରିବା ନାହିଁ। ତାହେଲେ ଦେଖ, ପ୍ରକୃତ ଭଗ୍ନାଂଶ କ'ଣ ଦେଖ ନା ଯେଉଁ ଭଗ୍ନାଂଶରେ ଲବ ସାନ ଓ ହର ବଡ଼, ତାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଆକୁ ତୁମେମାନେ ମନେ ରଖିଦେବ, ନହେଲେ ଜାଣିପାରିବନି। ପରୀକ୍ଷାରେ ପଡ଼ିବ ଚତୁର୍ଥ ଶ୍ରେଣୀରେ, ତୃତୀୟ ଶ୍ରେଣୀରେ, ପଞ୍ଚମ ଶ୍ରେଣୀରେ ସବୁ ପରୀକ୍ଷାରେ ପଡ଼େ ପ୍ରକୃତ ଭଗ୍ନାଂଶ ଚିହ୍ନ, ଅପ୍ରକୃତ ଚିହ୍ନ, ମିଶ୍ର ଚିହ୍ନ। ତୁମେମାନେ ଆକୁ ମନେ ରଖିଲେ ଆରାମସେ ଚିହ୍ନିବ। ପ୍ରକୃତ ଭଗ୍ନାଂଶ ହେଲା ଯେଉଁ ଭଗ୍ନାଂଶରେ ଲବ ସାନ ହର ବଡ଼, ତାକୁ ପ୍ରକୃତ। ଯେ ଭଗ୍ନାଂଶ ସଂଖ୍ୟା କ'ଣ ହେ ଦେଖ, ଯେମିତି 1 ବିଭକ୍ତ 5, 3 ବିଭକ୍ତ 5, ଆକୁ ସବୁ ଭଗ୍ନ ସଂଖ୍ୟା କହନ୍ତି ବା ଭଗ୍ନାଂଶ ସଂଖ୍ୟା କହନ୍ତି ଆକୁ। ଏଥିରେ ଲବ ତୁମମାନଙ୍କୁ ମୁଁ ମୋ ପୂର୍ବ ଭିଡ଼ିଓରେ ଭଗ୍ନାଂଶ ଯେତେବେଳେ ଯୋଗ ବିୟୋଗ ଶିଖେଇଥିଲି, ଚିହ୍ନେଇଥିଲି ଲବ କିଏ ହର କିଏ, ତଥାପି ମୁଁ ଚିହ୍ନେଇ ଦେଉଛି। ଉପରକୁ ସବୁ ଲବ କହନ୍ତି, ତଳକୁ ହର କହନ୍ତି, ମଝିରେ ଯେଉଁ ଗାର ତାକୁ ବିଭକ୍ତ ଚିହ୍ନ କହନ୍ତି ବା ବାଇ ବି କହନ୍ତି। ତେଣୁ ଏଥିରେ 1 ବିଭକ୍ତକ 5ରେ ଲବ ହେଲା 1, ହର ହେଲା 5। ତେଣୁ ତୁମେ ପ୍ରକୃତ ଭଗ୍ନାଂଶ କ'ଣ ମୁଁ କହିଛି, ଉପରେ ହେଲା ଲବ ସାନ ହର ବଡ଼। ଦେଖ ଉପରେ 1 ଲବ ସାନ, ହର ହେଲା 5 ବଡ଼। ଏଠି ସେମିତି 3 ସାନ 8 ବଡ଼, 7 ସାନ 13 ବଡ଼, ଏମିତି ଯେ ଲବ ସାନ ହର ବଡ଼ ହେଲା ପ୍ରକୃତ। ଅପ୍ରକୃତ ହେଲା କ'ଣ ତାର ଓଲଟାଟା, ଯେଉଁ ଭଗ୍ନାଂଶରେ ଲବ ବଡ଼ ହର ସାନ, ତାକୁ ଅପ୍ରକୃତ ଭଗ୍ନାଂଶ। ଦେଖ ଲବ ବଡ଼ ସବୁ ଅଛି, ଦେଖ 3 9 13 9 ସବୁ ଲବ ଉପରେ ବଡ଼ ଅଛି, ତଳେ ହର ହେଲା 2 7 12 ସାନ। ତେଣୁ ପ୍ରକୃତ ଅପ୍ରକୃତ କ୍ଲିଅର ହେଲା। ପ୍ରକୃତ ଯେ ଭଗ୍ନାଂଶ ହେଲା ଲବ ସାନ ହର ବଡ଼, ଅପ୍ରକୃତ ହେଲା ଲବ ବଡ଼ ହର ସାନ। ତାପରେ ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ତୁମେ ଆରାମସେ ଚିହ୍ନି ପାରିବ। ଏମିତି ଯେଉଁ ଚିହ୍ନ ଥିବ ପୂର୍ଣ୍ଣ ସଂଖ୍ୟା, ଏମିତି ପୂର୍ଣ୍ଣ ସଂଖ୍ୟା ଦେଇଥିଲେ ତାକୁ ମିଶ୍ର ଭଗ୍ନାଂଶ କହନ୍ତି। ପୂର୍ଣ୍ଣ ସଂଖ୍ୟା ଆଉ ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ମାନେ କ'ଣ? ଲବ ସାନ ହର ବଡ଼। ତେଣୁ ପୂର୍ଣ୍ଣ ସଂଖ୍ୟା ଓ ପ୍ରକୃତ ଭଗ୍ନାଂଶକୁ ନେଇ ଗଠିତ ଭଗ୍ନାଂଶକୁ ମିଶ୍ର ସଂଖ୍ୟା। ଦେଖ ଏଠି 2 ପୂର୍ଣ୍ଣାଙ୍କ ସଂଖ୍ୟା କେମିତି ପଢ଼ିବ ନା 2.1 ବିଭକ୍ତକ 3। ଏଠି ଦେଖ ପୂର୍ଣ୍ଣ ସଂଖ୍ୟା ରହିଲା ଆଉ ପ୍ରକୃତ ଭଗ୍ନାଂଶ ମାନେ କ'ଣ ଲବ ସାନ ହର ବଡ଼ ରହିଲା। ତେଣୁ ଏଇସବୁ ହେଲା ମିଶ୍ର ଭଗ୍ନାଂଶ। ତୁମେମାନେ ଏଇଆକୁ କ୍ଲିଅର ହେଲେ ତାହେଲେ ଆମେ ମିଶ୍ର ଭଗ୍ନାଂଶ କ୍ଲିଅର ହେଇଗଲା। ଏମିତି ପୂର୍ଣ୍ଣ ସଂଖ୍ୟା ଥିଲେ ପ୍ରକୃତ ଭଗ୍ନାଂଶ ଥିଲେ।
ତାପରେ ଅଛି କ'ଣ ନା ଦଶମିକ ଭଗ୍ନାଂଶ। ଦଶମିକ ଭଗ୍ନାଂଶ କ'ଣ ଦେଖ ନା, ଭଗ୍ନାଂଶକୁ ଦଶମିକରେ ପ୍ରକାଶ କଲେ ତାକୁ ଦଶମିକ ଭଗ୍ନାଂଶ କହନ୍ତି। ଭଗ୍ନାଂଶ ଅଛି ଦେଖ, 3 ବିଭକ୍ତକ 10 ଅଛି, ତାକୁ ଆମେ ଦଶମିକ କେମିତି କରିବା ନା ଦେଖ ପିଲାମାନେ, ଏହାର ଗୋଟେ ଭଲ ଟ୍ରିକ୍ ଅଛି। ତଳେ ଦଶମିକ ଭଗ୍ନାଂଶ କରିବା ସହଜ, ସେ ଯେଉଁ ତଳେ ଯଦି ଶୂନ ଥିବ ଆମକୁ ଅତି ସହଜ ଲାଗିବ। ଦେଖ, 1ରେ ଗୋଟେ ଶୂନ ଅଛି, ତେଣୁ ଦଶମିକ ପରେ ଗୋଟେ ସଂଖ୍ୟା ଦେବା। ଏଠି 2 ବିଭକ୍ତକ 5 ଅଛି, 2 ବିଭକ୍ତକ 5କୁ ଆମେ କେମିତି ଦଶମିକ କରିବା ଦେଖ ନା, 2 ବିଭକ୍ତକ 5କୁ ଆମେ ଏମିତି ଗୋଟେ ସହଜ ଟ୍ରିକ୍ରେ ଦଶମିକ କରିପାରିବା। କ'ଣ କେମିତି କରିବା? ଏଠି ଦେଖ ପିଲାମାନେ, 2 ବିଭକ୍ତ 5କୁ କେମିତି କରିବା ସହଜ ଉପାୟରେ ଦେଖ। ଆମେ ସବୁବେଳେ ତଳେ 1ରେ ଗୋଟେ ଶୂନ ହଉ, 2ଟା ଶୂନ ହଉ, 3ଟା ଶୂନ ହଉ, ଯାହା ହେବ ଆମେ କରିବା ପାଇଁ ଚେଷ୍ଟା କରିବା। ଏଠି 2 ବିଭକ୍ତ 5 ଅଛି, ଆମେ ଲେଖିବା କ'ଣ 2 ଗୁଣନ, ତଳେ 5 ଅଛି ଗୁଣନ ଦେଇଦେବା। ଉଭୟ ପଟରେ ଆମେ ଗୁଣିବା, ଯେମିତି ତଳେ 10, 2 2 ଗୁଣିଦେବା। 2 2 ଗୁଣିଲେ ହେଲା କେତେ? 2 ଦୁନ ହେଲା 4, 5 ଦୁନ ହେଲା 10, 4 ବିଭକ୍ତକ 10 ହେଲା। ତେଣୁ 1ରେ ଗୋଟିଏ ଶୂନ, ସେଇଥିପାଇଁ କ'ଣ ହେବ ନା ଦଶମିକ 4। ବୁଝିପାରିଲ ପିଲାମାନେ? ଏଠି ସର୍ଟରେ ଦେଇଛି, ଏମିତି ତୁମେମାନେ କରି ବୁଝିବା ପାଇଁ କରିପାରିବ। ସେମିତି ଯଦି ଏଠି ଅଲଗା କିଛି ସଂଖ୍ୟା ଥାନ୍ତା, ତାହେଲେ ଆମେ କ'ଣ ଯଦି 10 ନ ହେବ ଆମେ 100 ଦେଖିବା। ମନେକର ଏଠି 25 ଅଛି, ତାହେଲେ 25 ଥିଲେ ଆମେ କ'ଣ କରିବା ନା 25 ଥିଲେ ଆମକୁ ଏଥିରେ ଆମେ କ'ଣ ନା ଏଠି ତ ଆଉ 2 ଗୁଣିଲେ ହେବ ନା, 25 ନା 50, 4 ଗୁଣିବାକୁ ପଡ଼ିବ। 4 ଗୁଣିଲେ ହେଇଯିବ କେତେ? 100 ହେଇଯିବ। 25 ଚଉ 100 ହେଇଯିବ। ଇଏ ହେବ କ'ଣ 2 ଦୁନେ 4 ହେବ। ତ 4 ବିଭକ୍ତକ 100 ମାନେ କ'ଣ ହେବ ନା 1ରେ 2ଟା ସଂଖ୍ୟା ଅଛି, 2ଟା ସଂଖ୍ୟା ଛାଡ଼ି ଦଶମିକ ମାନେ ଆମେ କ'ଣ କରିବା ନା 10.04 କରିବା। ବୁଝିପାରିଲ ପିଲାମାନେ? ଏଇଭଳି ଭାବରେ ଆମେ ଦଶମିକ ଭଗ୍ନାଂଶ ସବୁ କରିପାରିବା। ତାପରେ ଦେଖ ପିଲାମାନେ, ଶତକଡ଼ା ଭଗ୍ନାଂଶ କ'ଣ ନା ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରାଗଲେ ତାହାକୁ ଶତକଡ଼ା ଭଗ୍ନାଂଶ କୁହାଯାଏ। ଶତକଡ଼ାରେ କେମିତି ପ୍ରକାଶ କରିବା ଦେଖ, ଏଠି 1 ବିଭକ୍ତକ 4 ଦେଇଛି, ତାକୁ ଆମେ ଶତକଡ଼ାରେ କେମିତି କରିବା? ଆମେ ଆକୁ ଏଇଟା ତୁମକୁ ଏଠି ଗୋଟେ ଏଠି ଏମିତି ଦେଇଛି, ମୁଁ ତୁମକୁ ଅତି ସରଳରେ ବୁଝେଇବା ପାଇଁ ତୁମକୁ କହୁଛି। ଦେଖ, 1 ବିଭକ୍ତକ 4 ଅଛି, ଆମେ କ'ଣ କରିବା ନା 1 ବିଭକ୍ତକ 4 ଲେଖିଲେ, ଶତକଡ଼ା ମାନେ କ'ଣ 100, ଗୁଣନ ଚିହ୍ନ ଦେଇ 100 ଲେଖିଦେଲ। ଶତକଡ଼ା ମାନେ 100, 100 ଲେଖିଦେଲେ। ତାପରେ ଆମେ ତାକୁ କାଟିବା, ଏଠି ସମାନ ଦେଇଦେଲ। 4କୁ 100ରେ କାଟିଲେ କେତେ ହେବ? ଆଉ ହିସାବ କରି ଆକୁ କାଟିବ, ତାହେଲେ 4କି କାଟିଲେ 100ରେ 4 ଦୁନ ହେଲା 8, ଆଉ ରହିଲା କେତେ? 8 ଗଲେ ଆଉ 10 ଅଛି, 2 2 0 20, ତା 4କେ ପୁଣି 20 କୋଉଠି 4 ପଞ୍ଚା 20। ତା 25କୁ 1ରେ ଆମେ କ'ଣ କରିବା ନା ଗୁଣି ଦେବା। 25କୁ 1ରେ ଗୁଣିଲେ କେତେ ହେବ ନା 25 କେ 25, 25 ଶତକଡ଼ା ହେଲା। ସେମିତି ଦେଖ ପିଲାମାନେ, ଏଠି 1 ବାଇ 8କୁ ଆମେ କ'ଣ କରିବା? 1 ବିଭକ୍ତକ 8 ଗୁଣନ ଚିହ୍ନ ଦେଇଦେଲେ, ଶତକଡ଼ା କହିଛି ମାନେ ଆମେ ତାକୁ 100 କରିବୁ ଗୁଣିବା। 100ରେ ଗୁଣିଲେ କ'ଣ ହେବ ନା ଆକୁ ଆମେ କାଟିଦେବା। ସେମିତି ଦେଖ, ଏଠି 8 ଅଛି, 8 ହେଲେ 2ରେ କାଟିବା, 2 ଚଉ 8, ଏଠି ହେଲା କେତେ 50, 2 ପଞ୍ଚା 10, 0 50, ପୁଣି 2 ଦୁନେ 4, ଏଠି ହେବ କେତେ 25। ତା 25 ବିଭକ୍ତକ 2 ହେବ, 25 ବିଭକ୍ତକ 2 ଆଉ କଟିବ ନା, ତାକୁ ଆମେ କ'ଣ କରିବା ନା ହରିଦେବା। 25କୁ 2ରେ ହରିଦେଲେ କେତେ ହେବ ଦେଖ, 2 କେ 2, ଆଉ 5 ସେ 2 ଦୁନେ ହେବ 4, ଆଉ ରହିଲା କେତେ 1, ତ ଦଶମିକ ଦେଇଦେବା, 10 ହେଇଯିବ, 2 ପଞ୍ଚା 10, 12.5 ଶତକଡ଼ା ଏମିତି ହେବ। ତେଣୁ ପିଲାମାନେ, ଆଜି ଆମେ ଏତିକି ପଢ଼ିଲେ, ପୁଣି ଆଗକୁ ନେକ୍ସଟ ଆମେ କ'ଣ କରିବା ନା ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କିପରି କରାଯାଏ, ମିଶ୍ରକୁ ଅପ୍ରକୃତ କିପରି କରାଯାଏ, ଆକୁ ସବୁ ଆମେ ନେକ୍ସଟ ଭିଡ଼ିଓରେ କରିବା। ତେଣୁ ପିଲାମାନେ, ତୁମେମାନେ ପୁଣି ନେକ୍ସଟ ଭିଡ଼ିଓକୁ କାଲିକି ଅପେକ୍ଷା କରିଥିବ, ମୁଁ ନେକ୍ସଟ ଭିଡ଼ିଓରେ ଆକୁ ସବୁ ଦେଖେଇବି। Thank you, keep watching, bye bye.